ବା ମାନି ବା, ତମେ ମନେ ମନେ ସବୁ କିଛି ସଲ୍ଭ କରିନେଲ ନାଇଁ? ବାଇ ଦ ୱେ, ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଆପଣମାନେ କ'ଣ ଭାବୁଛନ୍ତି ଇଏ ହେଉଛି ଗୋଟେ ଗେମ୍? ଏଠି କୌଣସି ସିନେମାର କାହାଣୀ ଚାଲିନି। ଆଉ ତମେ ତ ମୋତେ ଡାଇରେକ୍ଟ ପଏଣ୍ଟ କରୁଛ, ଯେମିତି ସବୁକିଛି ଭୁଲ ମୁଁ ହିଁ କରିଛି। ଆପଣମାନେ କ'ଣ ଯାହା ବି କିଛି ମନରେ ଭାବି ନେବେ, ସେ କ'ଣ ସବୁ ସତ ହେଇଯିବ?
ମାନିଙ୍କୁ ତାଙ୍କ କଥା ସାରିବା ପାଇଁ ଦେ, ଓକେ?
ଗୋଟେ ମିନିଟ୍, ମୁଁ ବି କିଛି କହିବାକୁ ଚାହୁଁଛି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ବି କହିନଥିଲି, କିନ୍ତୁ ଆଜି କହିବି। ମାନି ଯେବେଠୁ ସେସବୁ ଡାଉଟ୍ କରିଥିଲେ, ସେ ପ୍ରଥମେ ଆସିକି ମୋତେ ସେସବୁ ଜଣେଇଥିଲେ। ମାନି ମୋତେ କହିଥିଲେ କି ସେ ଲୋକଟା ତାଙ୍କ ସାମ୍ନାରେ ଠିଆ ହେଲେ କି ତାଙ୍କୁ ଟଚ୍ କଲେ ଅଭିର ଫିଲିଙ୍ଗସ୍ ଭଳିଆ ତାଙ୍କ ମନରେ ଆସେନି।
ଦିଦି, ଆପଣ ମୋ କଥା ବୁଝିପାରୁନାହାନ୍ତି। ଏ ଅଭି ମୋର ସେ ଅଭି ନୁହନ୍ତି। ତାଙ୍କ ପାଖକୁ ଗଲେ, ତାଙ୍କୁ ଛୁଇଁଲେ ମୋତେ ସେମିତି ଫିଲ୍ ଆସୁନି। ଏମିତି ଲାଗୁଛି ଏ ଲୋକଙ୍କୁ ଯେମିତି ମୁଁ ଜାଣିନି, ଇଏ ମୋ ପାଇଁ ପୁରା ଅପରିଚିତ।
ଆଉ ସେସବୁ କଥାକୁ ମୁଁ ତାଙ୍କର ସେତେବେଳେ ବିଶ୍ୱାସ କଲିନି। ଓଲଟି ମୁଁ ତାଙ୍କୁ ଗାଳି ଦେଲି, ତାଙ୍କ ଉପରେ ବହୁତ ରାଗିଲି। ଆଉ ତାଙ୍କୁ ମୁଁ ଏଇଟା ବି କହିଛି କି ମୋ ଭାଇ ଉପରେ ଏତେ ଡାଉଟ୍ କରିବା ତମେ ବନ୍ଦ କର।
ସେତେବେଳେ ମୁଁ ଭଲ ଭାବରେ ଜାଣିଥିଲି ଯେ ସେ ମୋ ଅଭି ନୁହନ୍ତି, କିନ୍ତୁ ମୁଁ ଯେତେବେଳେ ସେ ଲୋକକୁ ଡକ୍ଟରଙ୍କ ପାଖକୁ ନେଇକି ଗଲି ଆଉ ଡକ୍ଟର ଯେତେବେଳେ ସେ ଲୋକର ଡିମେନ୍ସିଆ କଥା କହିଲେ, ସେତେବେଳେ ମୁଁ ରିଆକ୍ଟ କରିବା ବନ୍ଦ କରିଦେଇଥିଲି। ସେ ଲୋକ ପାଇଁ ମୋ ମନରେ ସିମ୍ପାଥି ଆସିଗଲା, ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା।
ମାନି, ପ୍ଲିଜ୍ ମାନି, କାନ୍ଦନି, ପ୍ଲିଜ୍ ଚୁପ୍ ହେଇଯାଅ ମାନି। ମାନି, ଏମିତି ଆଗରୁ ବହୁତ ସିଚୁଏସନ୍ ଆସିଛି ଯାହା ସବୁକୁ ଆମେ ମିଶିକି ସାମ୍ନା କରିଛେ, ମିଶିକି ଲଢ଼ିଛେ, ଆଉ ଆଜି ବି ଲଢ଼ିବା। ମାନି, ତମେ ଖାଲି ମୋ ସାଙ୍ଗରେ ଛିଡ଼ା ହୁଅ, ଆଉ ତାପରେ ତମେ ଦେଖିବ ମୁଁ ଏ ସିଦ୍ଧାର୍ଥ ଆଉ ତା ଲୋକମାନଙ୍କୁ କେମିତି ବୁଦ୍ଧି ଶିଖାଉଛି।
ନା, ସବୁ କିଛି ଏତେ ସହଜ ନୁହଁ। ଇଏ ହେଉଛି ମାନିଙ୍କର ଏବେ ପରୀକ୍ଷାର ସମୟ।
ପରୀକ୍ଷା? କି ପରୀକ୍ଷା?
ଆମେ କେହି ବି ଜାଣିନୁ କିଏ ସତ କହୁଛି ଆଉ କିଏ ମିଛ କହୁଛି, କି ପ୍ରକୃତର ଅଭି କିଏ ସେ କଥା ବି ଆମେ ଜାଣିନୁ। ତେଣୁ ସବୁ କଥା କ୍ଲିଅର ନ ହେବା ଯାଏ କେହି ବି ମାନିଙ୍କ ପାଖକୁ ଯାଇପାରିବେନି।
ଦିଦି, ତୁ ଏସବୁ କ'ଣ କହୁଛୁ ଆଉ କାହିଁକି?
ମୁଁ ଠିକ୍ କହୁଛି। ଆଜି ମାନି ପ୍ରମାଣ କରିବେ ଯେ ପ୍ରକୃତ ଅଭି କିଏ ଆଉ କିଏ ତାଙ୍କ ପ୍ରକୃତ ସ୍ୱାମୀ।
ଏସବୁ ଯାହା କିଛି ବି ହଉଛି ନା, ଏ ସିଦ୍ଧାର୍ଥ ପାଇଁ ହଉଛି, ଆଉ ୟା ଆନ୍ସର ବି ଏଇ ସିଦ୍ଧାର୍ଥ ହିଁ ଦବ।